ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଦେଖିବା ମେଣ୍ଟେନାନ୍ସ କ'ଣ ଏବଂ ମେଣ୍ଟେନାନ୍ସର ଲକ୍ଷ୍ୟ କ'ଣ, କାହିଁକି ମେଣ୍ଟେନାନ୍ସ କରାଯାଏ ଏବଂ ମେଣ୍ଟେନାନ୍ସ କେତେ ପ୍ରକାରର। ଚାଲନ୍ତୁ ବିଳମ୍ବ ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। What is maintenance? Maintenance କ'ଣ? ମେଣ୍ଟେନାନ୍ସ କହିଲେ ଆମେ ଯେଉଁ ଇକ୍ୱିପମେଣ୍ଟର ବା ଯେକୌଣସି ଆସେଟ୍ର ବା ଯେକୌଣସି ଯନ୍ତ୍ରପାତିର ଆମେ ରକ୍ଷଣାବେକ୍ଷଣ ଯେଉଁ କରନ୍ତି, ତାକୁ ମେଣ୍ଟେନାନ୍ସ କୁହାଯାଏ। ତ ମେଣ୍ଟେନାନ୍ସ କହିଲେ କ'ଣ ନା ଯେକୌଣସି ଯନ୍ତ୍ରପାତିକୁ, ଯେକୌଣସି ଇକ୍ୱିପମେଣ୍ଟ ବା ଆସେଟ୍କୁ ଆମେ ତାକୁ ବେଷ୍ଟ ଅପରେଟିଂ କଣ୍ଡିସନରେ ରଖିବା ପାଇଁ ଯେଉଁ ସବୁ କାମ କରନ୍ତି, ଯେମିତିକି ହେଲା ରିପେୟାରିଂ କରନ୍ତି ବା ମରାମତି କରନ୍ତି ବା କୌଣସି ପାର୍ଟସକୁ ଚେଞ୍ଜ କରନ୍ତି ବା ବଦଳେଇ ଦିଅନ୍ତି ତାକୁ ଠିକ୍ କରିବା ପାଇଁ, ତ ସେଇ ଯେଉଁ କାର୍ଯ୍ୟ ଗୁଡ଼ା କରନ୍ତି ତାକୁ ଆମେ କହନ୍ତି ମେଣ୍ଟେନାନ୍ସ। ତ ସେ ମେଣ୍ଟେନାନ୍ସର ଯେଉଁ ଆକ୍ଟିଭିଟିସ୍ କରନ୍ତି, ଯେକୌଣସି ଆମେ କାମ କରନ୍ତି ମେଣ୍ଟେନାନ୍ସରେ, ତାକୁ ଆମେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜରରେ କେମିତି କରିବା ତାକୁ, ଯେକୌଣସି ଗୋଟେ ସପୋଜ ଗୋଟେ ଇକ୍ୱିପମେଣ୍ଟର ବା ଗୋଟେ ଯନ୍ତ୍ରପାତିର ଗୋଟେ ପାର୍ଟକୁ ଆମେ ବଦଳାଇବା, ତ କେମିତି ବଦଳାଇବା, କ'ଣ କ'ଣ, କାହା ପାଖରେ କେଉଁଠି ଖୋଲିବା, କେଉଁ ଟୁଲ୍ସ ବ୍ୟବହାର କରିବା, କେମିତି ତାକୁ ଚେଞ୍ଜ କରିବା, ସେଇ ଯେଉଁ ପ୍ରୋସିଜର ଗୋଟେ ଲେଖା ହେଇଥାଏ ଗୋଟେ ଡକୁମେଣ୍ଟରେ, ତାକୁ ଆମେ କହନ୍ତି ଷ୍ଟାଣ୍ଡାର୍ଡ଼ ମେଣ୍ଟେନାନ୍ସ ପ୍ରୋସିଜର, ଯେଉଁଟାକି ସର୍ଟକଟ୍ରେ କହନ୍ତି SMP। ତ ସେଥିରେ ଆମର detail procedure step by step ଲେଖା ହେଇଥାଏ, ଯାହାକୁ ଆମେ ଦେଖିକି ବି ବା ପଢ଼ିକିରି ଆମେ ଜାଣିପାରିବା କେମିତି ଆମେ ସେ ପାର୍ଟସକୁ ରିପେୟାର କରିବା ବା ରିପ୍ଲେସ୍ କରିବା। ଦେନ୍ ଅବଜେକ୍ଟିଭ୍ସ ଅଫ୍ ମେଣ୍ଟେନାନ୍ସ। ମେଣ୍ଟେନାନ୍ସର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ମେଣ୍ଟେନାନ୍ସ ଆମେ କାହିଁକି କରିବା? ଇକ୍ୱିପମେଣ୍ଟର ଆଭେଲେବିଲିଟି ବଢ଼ାଇବା ପାଇଁ, ଯେମିତି ସଦାବେଳେ ଆମର ଇକ୍ୱିପମେଣ୍ଟ ଆଭେଲେବୁଲ୍ ରହିବ ଚଲାଇବା ପାଇଁ, ତାର ଏଫିସିଏନ୍ସି ବଢ଼ିଯିବ ଯଦି ଆମେ ତାକୁ କରିବା, ଏଫିସିଏନ୍ସି ବଢ଼ିବ, ଲଙ୍ଗ ଲାଇଫ୍ ରହିବ, ଦେନ୍ ଲଙ୍ଗ ସର୍ଭିସ୍ ହେବ, ଦେନ୍ ବ୍ରେକଡାଉନରୁ ଆମେ ତାକୁ ରୋକିପାରିବା, ବେଶୀ ବ୍ରେକଡାଉନ୍ ହେବନି। ଯଦି ଆମେ ଠିକ୍ରେ ମେଣ୍ଟେନାନ୍ସ ଟାଇମ୍ ଟୁ ଟାଇମ୍ କରୁଥିବା ତାହେଲେ ବ୍ରେକଡାଉନ୍ ହେବନି, କମ୍ ହେଇଯିବ ବ୍ରେକଡାଉନ୍। ଦେନ୍ ଇନଭେଣ୍ଟ୍ରି ଆମେ ଅପ୍ଟିମାଇଜ୍ କରିପାରିବା, କଷ୍ଟ କମେଇ ପାରିବା। କାହିଁକିନା ଯଦି ଆମେ ମେଣ୍ଟେନାନ୍ସ ଟାଇମ୍ ଟୁ ଟାଇମ୍ ନ କରିବା, ସପୋଜ କିଛି ଗୋଟେ ବଡ଼ ବ୍ରେକଡାଉନ୍ ଆସିଗଲା, ତାହେଲେ କ'ଣ ହେବ ନା ଆମର ଅଧିକ କଷ୍ଟ ଆମକୁ ଲାଗିବ, କାହିଁକିନା ବହୁତ ପାର୍ଟସ ଚେଞ୍ଜ କରିବାକୁ ପଡ଼ିବ, ତା ପାଇଁ ଆମର ପ୍ରଡକ୍ସନ୍ ଲସ୍ ହେଇଯିବ, ତ ସେଇଥିରେ ଆମର ବେଶୀ କଷ୍ଟ ଆମର ଲାଗିଯିବ। ତ ତାକୁ ଆମେ କମେଇବା ପାଇଁ ମଧ୍ୟ ମେଣ୍ଟେନାନ୍ସ କରିବା ଜରୁରୀ। ଦେନ୍ ମେଣ୍ଟେନାନ୍ସ କେତେ ପ୍ରକାରର, types of maintenance. Maintenance normally ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ହେଲା ଅନପ୍ଲାନ୍ଡ ଆଉ ଗୋଟେ ହେଲା ପ୍ଲାନ୍ଡ। ଅନପ୍ଲାନ୍ଡ ମେଣ୍ଟେନାନ୍ସ କୁହନ୍ତି ରିଆକ୍ଟିଭ ମେଣ୍ଟେନାନ୍ସ, ପ୍ଲାନ୍ଡ ମେଣ୍ଟେନାନ୍ସ କୁହନ୍ତି ପ୍ରୋଆକ୍ଟିଭ ମେଣ୍ଟେନାନ୍ସ। ଅନପ୍ଲାନ୍ଡ ମେଣ୍ଟେନାନ୍ସ ମାନେ କ'ଣ? ଯଦି ସପୋଜ ମସିନ୍ ଚାଲିଛି ବା ଇକ୍ୱିପମେଣ୍ଟ ଚାଲିଛି, ସଡନଲି ଆମର ବ୍ରେକଡାଉନ୍ ଆସିଗଲା, ଇକ୍ୱିପମେଣ୍ଟ ଫେଲ୍ ହେଇଗଲା, ତ ତାକୁ ଆମେ ବ୍ରେକଡାଉନ୍ ମେଣ୍ଟେନାନ୍ସ କରିବା, ସେଇଟା ହେଉଛି ଅନପ୍ଲାନ୍ଡ ମେଣ୍ଟେନାନ୍ସ। ଆମେ ଭାବିନଥିଲେ କେବେ ଯେ ଏଇଟା ହେବ, ତ ସେଇଟା ଅନପ୍ଲାନ୍ଡ ମେଣ୍ଟେନାନ୍ସ। ପ୍ଲାନ୍ ମେଣ୍ଟେନାନ୍ସ କ'ଣ କଲେ କ'ଣ ନା ଯେମିତିକି ଆମେ କୌଣସି ଇକ୍ୱିପମେଣ୍ଟ ଫେଲିୟର ହେବା ପୂର୍ବରୁ ଆମେ ତାକୁ ଯେଉଁ ପ୍ଲାନିଂରେ ଯେଉଁ ମେଣ୍ଟେନାନ୍ସ କରନ୍ତି ତାକୁ ଆମେ କହିବା ପ୍ଲାନ୍ ମେଣ୍ଟେନାନ୍ସ। ଯେମିତିକି ହେଲା ଆମର preventive, predictive, corrective, condition based. Preventive maintenance କହିଲେ ଆମେ ଯେଉଁ ମେଣ୍ଟେନାନ୍ସ ଆମର ରେଗୁଲାର ଟାଇମ୍ ଇଣ୍ଟରଭାଲରେ ଆମେ ତାକୁ ମେଣ୍ଟେନାନ୍ସ କରନ୍ତି। ପ୍ରେଡିକ୍ଟିଭ ମେଣ୍ଟେନାନ୍ସ କହିଲେ ଆମେ 2-3 ମାସ ପୂର୍ବରୁ ଇକ୍ୱିପମେଣ୍ଟର କଣ୍ଡିସନ ଦେଖିକି ଯେଉଁଟା ଆମର ରିପେୟାର କରିବାର ଅଛି ବା ରିପ୍ଲେସ୍ କରିବାର ଅଛି ତାକୁ ଆମେ କରିଥାଉ ପ୍ରେଡିକ୍ଟିଭ ମେଣ୍ଟେନାନ୍ସ କରନ୍ତି। କରେକ୍ଟିଭ କହିଲେ ଯେଉଁ ଜିନିଷକୁ ଆମେ ଦେଖିଲେ ଗୋଟେ ଇକ୍ୱିପମେଣ୍ଟର ଗୋଟେ ଗୋଟେ ପାର୍ଟସ ଖରାପ ହେଇଗଲାଣି, ତାକୁ ଆମେ ତାକୁ କରେକ୍ସନ୍ କରିଦିଅନ୍ତି, ତ ତାକୁ କରେକ୍ଟିଭ ମେଣ୍ଟେନାନ୍ସ। କଣ୍ଡିସନ ମେଣ୍ଟେନାନ୍ସ ହେଲା କଣ୍ଡିସନ ବେସ୍ଡ ମେଣ୍ଟେନାନ୍ସ, ଯେଉଁଟା ଆମ CBM କହନ୍ତି, କଣ୍ଡିସନ ବେସ୍ଡ ମେଣ୍ଟେନାନ୍ସ, ସେଟା ଆମର ରିଏଲ୍ ଟାଇମ୍ ମେଣ୍ଟେନାନ୍ସ। ସପୋଜ ଆମେ ଦେଖିଲେ ଇକ୍ୱିପମେଣ୍ଟର ଭାଇବ୍ରେସନ୍ ବଢ଼ୁଛି ବା ଆବନର୍ମାଲ ନଏଜ୍ ଆସୁଛି, ତ ତାକୁ ଆମେ ଟେଷ୍ଟ କରି ଜାଣିପାରିଲେ, ଜାଣିଲା ପରେ ଆମେ ତାକୁ ଇମିଡ଼ିଏଟ୍ ତାର ଆକ୍ସନ୍ କରନ୍ତି, ସେଟାକୁ ଆମେ କହିବା କଣ୍ଡିସନ ବେସ୍ଡ, ଇଏ ରିଏଲ୍ ଟାଇମ୍ ମେଣ୍ଟେନାନ୍ସ। ତ ଆଜି ପାଇଁ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖିବା ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ କ'ଣ ଆଉ ତ କେମିତି କରାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ।